ସମୁଦ୍ରରେ ଓଡ଼ିଶା ଏବଂ ଆନ୍ଧ୍ର ମତ୍ସ୍ୟଜୀବୀଙ୍କ ମଧ୍ୟରେ ଗଣ୍ଡଗୋଳ। ଆନ୍ଧ୍ର ମତ୍ସ୍ୟଜୀବୀଙ୍କ ଦ୍ୱାରା ଓଡ଼ିଶାର 5 ଜଣ ମତ୍ସ୍ୟଜୀବୀ ଅଟକ ଅଭିଯୋଗ ହୋଇଛି। ଗଞ୍ଜାମ ଜିଲ୍ଲା ଛତ୍ରପୁର ନିକଟସ୍ଥ ଆର୍ଯ୍ୟପଲ୍ଲୀ ସାମୁଦ୍ରିକ ଥାନାରେ ଏନେଇ ଅଭିଯୋଗ ହୋଇଛି। ସାନ ଆର୍ଯ୍ୟପଲ୍ଲୀର କିଛି ମତ୍ସ୍ୟଜୀବୀ ମାଛ ମାରିବାକୁ ଡଙ୍ଗାରେ ସମୁଦ୍ରକୁ ଯାଇଥିବା ବେଳେ ଆନ୍ଧ୍ର ମତ୍ସ୍ୟଜୀବୀଙ୍କ ସହିତ ଝଗଡ଼ା ହୋଇଥିଲା। ତେବେ ଜାଲ କାଟି ନଷ୍ଟ କରିବା ନେଇ ଉଭୟ ରାଜ୍ୟର ମତ୍ସ୍ୟଜୀବୀ ମୁହାଁମୁହିଁ ହୋଇଥିଲେ। କ୍ଷତିପୂରଣ ଦାବି କରି ସାନ ଆର୍ଯ୍ୟପଲ୍ଲୀର 5 ଜଣ ମତ୍ସ୍ୟଜୀବୀ ଆନ୍ଧ୍ର ମତ୍ସ୍ୟଜୀବୀଙ୍କ ଟ୍ରଲରକୁ ଯାଇଥିଲେ ଏବଂ ଆନ୍ଧ୍ର ମତ୍ସ୍ୟଜୀବୀମାନେ ଭୟରେ ଟ୍ରଲରକୁ ସମୁଦ୍ରକୁ ନେଇଯାଇଛନ୍ତି। ଏନେଇ ଆର୍ଯ୍ୟପଲ୍ଲୀ ସାମୁଦ୍ରିକ ଥାନାରେ ଅଭିଯୋଗ ହେବା ପରେ ଛତ୍ରପୁର ଏସ୍ଡିପିଓ ଏବଂ ଆର୍ଯ୍ୟପଲ୍ଲୀ ସାମୁଦ୍ରିକ ଥାନା ଅଧିକାରୀ ଗୋପାଳପୁର ବନ୍ଦର କର୍ତ୍ତୃପକ୍ଷଙ୍କ ସହାୟତାରେ ଆନ୍ଧ୍ର ଟ୍ରଲର ସହ ଯୋଗାଯୋଗ କରିଥିଲେ। ଟ୍ରଲରଟିକୁ ଆନ୍ଧ୍ରର ବାରୁଭା ସାମୁଦ୍ରିକ ଥାନା ଅଞ୍ଚଳରେ ଠାବ କରାଯାଇଛି। ଓଡ଼ିଶାର ସମସ୍ତ 5 ମତ୍ସ୍ୟଜୀବୀ ସୁରକ୍ଷିତ ଥିବାବେଳେ ସମୁଦ୍ର ଅଶାନ୍ତ ରହୁଥିବାରୁ କୂଳକୁ ଆସିପାରି ନାହାନ୍ତି। ଛତ୍ରପୁର ଏସ୍ଡିପିଓ ଏବଂ ଆର୍ଯ୍ୟପଲ୍ଲୀ ସାମୁଦ୍ରିକ ଥାନା ଅଧିକାରୀ ସେଠାରେ ପ୍ରଶାସନ ସହିତ ଯୋଗାଯୋଗରେ ଅଛନ୍ତି। ପାଗ ଅନୁକୂଳ ହେବା ପରେ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରାଯିବ।
4ଟା 5ଟା ଡଙ୍ଗା ହେଇଯାଉ ସେମାନେ ଜୋର ଜବରଦସ୍ତ ଏମାନଙ୍କ ମାନେ ପାଟିତୁଣ୍ଡ ହେଲା ପରେ ସେମାନଙ୍କୁ ଉଠେଇକି ନେଇଗଲେ। ଭାଇ ଜଣେ ଫୋନ କରିଥିଲେ, ଭାଇ ଆମକୁ ଗୋଟେ ଡଙ୍ଗାଟାକୁ ମାନେ ଅପରୋଧ କରିକି ସେମାନେ 5 ଜଣ ଉଠେଇକି ନେଇଯାଇଛନ୍ତି, ଯୋଉଟାକି ବିଶାଖାପାଟଣାର ଗୋଟେ ଟ୍ରଲରଟା। ସେଥିପାଇଁ ବୋଲି ଆମକୁ ମେସେଜ ଦେଲା ପରେ ମୁଁ ନିଜେ ଆସି ମେରେନ୍ ଥାନାରେ ମୁଁ ଜଣେଇଛି, ଏଫଆଇଆର ବି ଦେଇଛି। ମାନେ କୋଷ୍ଟ ଗାର୍ଡ ହଉ କି ଏସପି ହଉ କି ଅଞ୍ଚଳର ଜିଲ୍ଲା ପ୍ରଶାସନ ଯଥାଶୀଘ୍ର ସେମାନଙ୍କୁ ଫେରାଇ ଆଣିବା ପାଇଁ ମୁଁ ଅନୁରୋଧ କରୁଛି।
ଆମେ ମାଛ ମାରି ଯାଇଥିଲୁ ରାତି 3ଟାକୁ, ବାହାରିଲା ବେଳକୁ ତାଙ୍କ 3ଟା 4ଟା ବୋଟ ଝିକିକି ଯାଉଛନ୍ତି ଜାଲ ପକେଇକିରି। ଆମେ ଯାଇଥିଲୁ, ଫାକରା ପକେଇଦେଲେ ଆମେ କେମିତି ବଞ୍ଚିବୁ ବୋଲି ବେଆଇନ କରିଛନ୍ତି ତାଙ୍କମାନେ। ଆମକୁ ଗୁଡ଼େଇଲେନି ତାଙ୍କମାନେ, 5 ଜଣ ତାଙ୍କୁ ନେଇଯାଇଛି ଡଙ୍ଗାରେ, ଫିସିଂ ବୋଟ ନେଇଯାଇଛି ତାଙ୍କମାନେ।
ତାଙ୍କ ସହିତ ପାଟିତୁଣ୍ଡ ହେଇଥିଲା ତମର?
ପାଟିତୁଣ୍ଡ ହେଇଥିଲା, ପାଖକୁ ଯାଇଥିଲି, ବୋଟ ପାଖକୁ ଯାଇଲା ବେଳକୁ ସେ 5 ଜଣ ନେଇଯାଇଛି ତାଙ୍କମାନେ।
କିନ୍ତୁ ଆର୍ଯ୍ୟପଲ୍ଲୀ ଘଟଣା ଯେଉଁ ହେଇଥିଲା, ଯେଉଁ ଟ୍ରଲର ଉପରକୁ କିଛି ଜଣ ଚଢ଼ି ଯାଇଥିଲେ, ଯାହା ବି ତାଙ୍କ ଭିତରେ ଅଲ୍ଟରକେସନ୍ ହେଇଥିଲା, ଆମର କିଛି ଜଣ ସେ ଟ୍ରଲରରେ ପଳେଇଥିଲେ। ତ ଇମିଡ଼ିଏଟଲି SDPO Chhatrapur ଏବଂ IIC Marine ସେମାନଙ୍କୁ ଟ୍ରେସ୍ କରିଥିଲେ। ଟ୍ରେସ୍ କରିକି ଏବେ ତାଙ୍କର ଆମକୁ ଲୋକେସନ୍ ବି ମିଳିଯାଇଛି, ସେମାନେ ସେଫ୍ ଅଛନ୍ତି। Depending on the situation at the sea ଆମ ଡିବୋର୍ଡ଼ିଂ ହେବ, ସେଫଲି ନେଇ ଆସିବେ ସମସ୍ତେ।
ଦେବହରି ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି, ବ୍ରହ୍ମପୁର ରିପୋର୍ଟର। ଦେବହରି, ସମୁଦ୍ର ଭିତରେ ଆନ୍ଧ୍ର ଏବଂ ଓଡ଼ିଶା ମତ୍ସ୍ୟଜୀବୀଙ୍କର ଏ ଗଣ୍ଡଗୋଳ, ଏହାର କାରଣ କ'ଣ? କାହିଁକି ଏମାନଙ୍କ ଭିତରେ ଏ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହେଲା?
ଦେଖନ୍ତୁ ଶକ୍ତି, ଗତକାଲି ଅର୍ଥାତ୍ ଶୁକ୍ରବାର ଦିନ ଯେତେବେଳେ ଯେଉଁ ମେରାଇନ୍ ଥାନା ରହିଛି, ମେରାଇନ୍ ଥାନା ଆର୍ଯ୍ୟପଲ୍ଲୀ ରହିଛି ଏବଂ ସାନ ଆର୍ଯ୍ୟପଲ୍ଲୀ ଯେଉଁ ଗାଁ ରହିଛି, ସେଠାରେ 19 ଜଣ ମତ୍ସ୍ୟଜୀବୀ ଦୁଇଟା ଡଙ୍ଗା ସାହାଯ୍ୟରେ ସେମାନେ ସମୁଦ୍ର ଭିତରକୁ ଯାଇଥିଲେ। ପ୍ରତିଦିନ ଭଳି ସେମାନେ ମାଛ ମାରିବାକୁ ଯାଆନ୍ତି ଏବଂ ସେଇ ଅନୁସାରେ ସେମାନେ ଯାଇଥିଲେ ମାଛ ମାରିବାକୁ ଏବଂ ଗଭୀର ସମୁଦ୍ର ଭିତରେ ଯେତେବେଳେ ପହଞ୍ଚିଥିଲେ, ସେତେବେଳେ ଆନ୍ଧ୍ରର ଗୋଟେ ଏକ ଟ୍ରଲର ଆସିକରି, ଯେଉଁଠିକି ନୋ ଫିସିଂ ଜୋନ୍, ଆନ୍ଧ୍ରା ଟ୍ରଲର ମାନେ ଯେଉଁମାନେ କି ପଶିବା କଥା ନୁହଁ, ସେମାନେ ବାଧ୍ୟରେ ପହଞ୍ଚିଥିଲେ ସେଇ ଜାଗାରେ। ଏବଂ ଏଇ ଯେଉଁ ଘଟଣାକୁ ନେଇକରି ଉଭୟ ଓଡ଼ିଶା ମତ୍ସ୍ୟଜୀବୀ ଏବଂ ଯେଉଁ ଆନ୍ଧ୍ରର ମତ୍ସ୍ୟଜୀବୀ ମାନେ ଆସିଥିଲେ, ସେମାନଙ୍କ ମଧ୍ୟରେ ପ୍ରଥମେ ବଚସା ହେଇଥିଲା ଏବଂ ଜାଲା କଟାକୁ ନେଇକରି ମଧ୍ୟ ବଚସା ହେଇଥିଲା ଏବଂ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହେଇଥିଲା। ଏବଂ କିଛି ମତ୍ସ୍ୟଜୀବୀ ଯେଉଁମାନେ କି ଓଡ଼ିଶାର ମତ୍ସ୍ୟଜୀବୀମାନେ, ସେମାନେ ଟ୍ରଲର ଉପରକୁ ଚାଲି ଯାଇଥିଲେ ଏବଂ ପାଟିତୁଣ୍ଡ କରିଥିଲେ। ପରବର୍ତ୍ତୀ ସମୟରେ ସେଇ ମତ୍ସ୍ୟଜୀବୀମାନେ ସେଇ 5 ଜଣ ମତ୍ସ୍ୟଜୀବୀକୁ ସେଇ ଟ୍ରଲର ସାହାଯ୍ୟରେ ସେମାନଙ୍କୁ ବାହାରକୁ କୁଆଡ଼େ ନେଇଯାଇଥିଲେ। କିନ୍ତୁ ଆଉ ଯେଉଁ 19 ଜଣରୁ ପ୍ରଥମ ପର୍ଯ୍ୟାୟରେ 9 ଜଣ ଫେରିଥିଲେ କୂଳକୁ ଏବଂ ପରବର୍ତ୍ତୀ ସମୟରେ ଡଙ୍ଗା ସାହାଯ୍ୟରେ 5 ଜଣ ଫେରିଥିଲେ। କିନ୍ତୁ ଆଉ 5 ଜଣ ଯେହେତୁ ନିଖୋଜ ଅଛନ୍ତି, ସେମାନଙ୍କୁ ସେମାନେ ବନ୍ଦୀ ଭାବେ ରଖିଥିଲେ ଏବଂ ସେମାନେ କୁଆଡ଼େ ନେଇଥିଲେ ତାକୁ ନେଇକରି ଯେଉଁ ପରିବାର ଲୋକମାନେ ଅଛନ୍ତି, ସାନ ଆର୍ଯ୍ୟପଲ୍ଲୀର ଯେଉଁ ମତ୍ସ୍ୟଜୀବୀ 5 ଜଣ ମତ୍ସ୍ୟଜୀବୀଙ୍କ ପରିବାର ଲୋକମାନେ ସାନ ଆର୍ଯ୍ୟ ବଡ଼ ଆର୍ଯ୍ୟପଲ୍ଲୀ ଯେଉଁ ଥାନା ମେରାଇନ୍ ଥାନା ରହିଛି, ସେଠାରେ ସେମାନେ ଅଭିଯୋଗ କରିଥିଲେ ଏବଂ ଅଭିଯୋଗ ଭିତ୍ତି କରି SDPO ତା ସହିତ ଥାନା ଅଧିକାରୀ ଏବଂ ଏହାକୁ ମଧ୍ୟ ଗଞ୍ଜାମ SP ମଧ୍ୟ ଗୁରୁତ୍ୱ ସହିତ ନେଇଛନ୍ତି। ଏବଂ ଯାହା ଜିଲ୍ଲାପାଳ ମଧ୍ୟ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ଅପଡେଟ୍ ହେଉଛି ଶକ୍ତି ଯେ ସେମାନଙ୍କୁ ଟ୍ରେସ୍ କରାଯାଇଛି, ସେମାନଙ୍କ ଠିକଣା ମିଳିଯାଇଛି, କିନ୍ତୁ ଯେହେତୁ ସମୁଦ୍ର ଅଶାନ୍ତ ରହିଛି ଏବଂ ସେମାନଙ୍କୁ କୂଳକୁ ଆଣିବା ପାଇଁ ବର୍ତ୍ତମାନ ସେମାନଙ୍କୁ ଉଦ୍ଧାର କରାଯିବ, ଉଦ୍ଧାର କରିକିରି କୂଳକୁ ଆଣିବା ପାଇଁ ଚେଷ୍ଟା ଚାଲିଛି। ଜିଲ୍ଲା ପ୍ରଶାସନ ଏବଂ ଉଭୟ ପୋଲିସ ପ୍ରଶାସନ ମଧ୍ୟ ପୁରା ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା କରିଛନ୍ତି ଯେ ସେମାନଙ୍କ ପରିବାର ଲୋକକୁ ଯେମିତି ତାଙ୍କ ପରିବାର ଯେଉଁ 5 ଜୀବ ମତ୍ସ୍ୟଜୀବୀମାନେ ଯେଉଁମାନେ ବି ବନ୍ଦୀ ଭାବେ ଅଛନ୍ତି, ସେମାନଙ୍କୁ କେମିତି ସୁରକ୍ଷିତ ଭାବରେ ଅଣାଯିବ ସେ ନେଇକି ଚେଷ୍ଟା ଚାଲିଛି। ଏବଂ ଯାହା ଯିଏକି ଜିଲ୍ଲାପାଳ ସୂଚନା ଦେଉଥିଲେ ଦିବ୍ୟଜ୍ୟୋତି ପରିଡ଼ା ଯେ ମତ୍ସ୍ୟଜୀବୀମାନେ ସୁରକ୍ଷିତ ଭାବେ ଅଛନ୍ତି, ସେମାନଙ୍କୁ କୌଣସି ପ୍ରକାର ଅସୁବିଧା ହେଇନି, ସେମାନଙ୍କର କୌଣସି କ୍ଷୟକ୍ଷତି ଘଟିନାହିଁ। ତେଣୁ ଇଏ ଯେଉଁ ଘଟଣା ବର୍ତ୍ତମାନ ଆମେ କହିପାରିବା ଯେ ବାରମ୍ବାର ଯେଉଁ ଆନ୍ଧ୍ର ମତ୍ସ୍ୟଜୀବୀମାନେ ନୋ ଫିସିଂ ଜୋନ୍ରେ ଆସି ପହଞ୍ଚିବେ ଏବଂ ଆଗରୁ ମଧ୍ୟ ଅନେକ ନଜର ରହିଛି ଯେତେବେଳେ।
ଆପଣ ଦେଖିବେ, ସେଇଟା ହେଉଛି ଆପଣଙ୍କର ଅଲିଭ୍ ରିଡଲେ କଇଁଚମାନଙ୍କର ଯେହେତୁ ସମାଗମ ଅଧିକ ରହିଥାଏ, ସେ ସମୟରେ ମଧ୍ୟ ସେମାନେ ନୋ ଫିସିଂ ଜୋନ୍ର ମଧ୍ୟ ନିୟମକୁ ନ ମାନିକି ସେମାନେ ପଶିଯାଆନ୍ତି ଏବଂ ତାକୁ ନେଇକରି ମଧ୍ୟ ଆପଣଙ୍କର ବିଭିନ୍ନ ମେରାଇନ୍ ଥାନାଠୁ ଆରମ୍ଭ କରି ଯେଉଁ ସାମୁଦ୍ରିକ ଥାନା ରହିଛି ଏବଂ ତାଙ୍କ ଲୋକାଲ ପୋଲିସ ମଧ୍ୟ ସେମାନଙ୍କର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଏବଂ ତାଙ୍କ ଟ୍ରଲରକୁ ଜବତ କରିବା, ତାଙ୍କର ଜାଲକୁ ଜବତ କରିବା, ଏସବୁ କାରଣ ରହିଥିଲା। କିନ୍ତୁ ଯେହେତୁ ସେମାନେ ବାରମ୍ବାର ଆସୁଛନ୍ତି ଏବଂ ଏଇ ଯେଉଁ ଦୁଇ ଜଣଙ୍କ ମଧ୍ୟରେ ଯେଉଁ ବଚସା ହେଉଛି, ତେଣୁ ଇଏକୁ ଅଟକେଇବା ହେଲେ ପେଟ୍ରୋଲିଂକୁ ଜୋରଦାର କରିବା ଆବଶ୍ୟକ ରହିଛି। ଆପଣ ମେରାଇନ୍ ଥାନା ରହିଛି, ସୋନାପୁର ମେରାଇନ୍ ଥାନା ରହିଛି, ଏପଟେ ବଡ଼ ଆର୍ଯ୍ୟପଲ୍ଲୀ ମେରାଇନ୍ ଥାନା ରହିଛି। ତେଣୁ ଏଇ ଦୁଇଟି ମେରାଇନ୍ ଥାନାର ଯେଉଁ ଆପଣଙ୍କର ସୋନାପୁର ମେରାଇନ୍ ଥାନା ଯେହେତୁ
ମଧ୍ୟ ଏମିତି ଘଟଣା ଅନେକ ଥର ଘଟିଛି।
ନାଇଁ, ଦେଖନ୍ତୁ ସୋନାଲିନୀ, ଏଇ ଘଟଣା ଇଏ ପ୍ରଥମ ଘଟଣା ନୁହେଁ। ଇଏ ଆଗରୁ ଏପରି ଘଟଣା ମୁଁ ଯେମିତି ଆପଣଙ୍କୁ କହୁଥିଲି, ଯେତେବେଳେ ଅଲିଭ୍ ରିଡଲେ ମାନଙ୍କର ସମାଗମ ହୋଇଥାଏ, ଯେତେବେଳେ ତାଙ୍କର ନେଟିଂ ସମୟ ରହିଥାଏ, ସେ ସମୟରେ ମଧ୍ୟ ନେଷ୍ଟିଂ ସମୟରେ ମଧ୍ୟ ସେମାନେ ଆସନ୍ତି, ଅବାଧରେ ଆସନ୍ତି ଏବଂ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି ମତ୍ସ୍ୟ ଯେଉଁ ଆପଣଙ୍କର ଯେଉଁମାନେ କି କଇଁଚମାନେ ହୋଇଥାନ୍ତି। ତେଣୁ ତାକୁ ନେଇକରି ଆଗରୁ ମଧ୍ୟ କାର୍ଯ୍ୟ ରହିଛି ଏବଂ ମତ୍ସ୍ୟଜୀବୀମାନଙ୍କ ସହିତ ମଧ୍ୟ ଅନେକ ସେମାନଙ୍କର ଝଗଡ଼ା ବି ଆଗରୁ ମଧ୍ୟ ହେଇଛି। ଅନେକ କାରଣ, ଅନେକ ଦୃଷ୍ଟାନ୍ତମୂଳକ ଘଟଣା ବି ଘଟିଛି ଆଗରୁ ମଧ୍ୟ। ତେଣୁ ଆମେ କହିପାରିବା ଯେ ଇଏ ଯେଉଁ ଯେହେତୁ ପେଟ୍ରୋଲିଂକୁ ଜୋରଦାର କରାଯାଉନି, ମୁଁ ଯେମିତି କହୁଥିଲି ମେରାଇନ୍ ଥାନା ଯେହେତୁ ରହିଛି, ଦୁଇଟା ମେରାଇନ୍ ଥାନା ଗଞ୍ଜାମ ଜିଲ୍ଲାର ଆପଣଙ୍କର ଯେଉଁ ରହିଛି ପାଟି ସୋନାପୁର ଯେଉଁ ରହିଛି ମେରାଇନ୍ ଥାନା ରହିଛି, ସେଠାରେ ଯଦି ଆନ୍ଧ୍ରା ବର୍ଡ଼ର ଯେହେତୁ ରହିଛି, ସେଠୁ ଯଦି ଆମେ ପେଟ୍ରୋଲିଂକୁ ଜୋରଦାର କରାଯିବ, ତାହେଲେ ସେଇ ଆନ୍ଧ୍ରା ମତ୍ସ୍ୟଜୀବୀମାନେ ଆଉ ସେମାନେ ଆଉ ପ୍ରବେଶ କରିପାରିବେ ନାହିଁ ଓଡ଼ିଶା ଭିତରକୁ। ତେଣୁ ୟାକୁ ନେଇକରି ଜୋରଦାର ପେଟ୍ରୋଲିଂ କରିବା ଆବଶ୍ୟକ ରହିଛି ଏବଂ ଯିଏକି ଜିଲ୍ଲାପାଳ ମଧ୍ୟ କହୁଥିଲେ ଯେ ପେଟ୍ରୋଲିଂକୁ ମଧ୍ୟ ଜୋରଦାର କରାଯିବ ପରବର୍ତ୍ତୀ ସମୟରେ ଏବଂ ଆହୁରି ଯେଉଁମାନେ ବି ଅବାଧରେ ପଶୁଛନ୍ତି ସେମାନଙ୍କ ଉପରେ ଦୃଢ଼
ଥାନା ଅଧିକାରୀ ବର୍ତ୍ତମାନ ଯୋଗାଯୋଗରେ ରହିଛନ୍ତି, କିଭଳି ସମସ୍ତେ ସୁରକ୍ଷିତ ଫେରିବେ ତାକୁ ମଧ୍ୟ ଗୁରୁତ୍ୱାରୋପ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଦେବହରି ଆପଣଙ୍କ ସୂଚନା ପାଇଁ।